ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ କୁଲେଇ ସେବା ସମବାୟ ସମିତି କାର୍ଯ୍ୟାଳୟ ପରିସରରେ ଧାନ ମଣ୍ଡିର ଶୁଭାରମ୍ଭ ହୋଇଯାଇଛି।
ମୁଁ ହେଉଛି କୁଲେଇ ପଞ୍ଚାୟତର ଯୋଗେନ୍ଦ୍ର ପ୍ରଧାନ, ଜଣେ ଚାଷୀ। ସମବାୟ ସମିତିରେ ବର୍ତ୍ତମାନ ଆମେ କାଗଜପତ୍ର କରିଛୁ, ଉତ୍ସାହିତ ଆମେ ଖୁବ୍ ଭଲ ଭାବରେ ଅଛୁ। ସରକାର ଆମକୁ ସାହାଯ୍ୟ କଲେ ଆମେ ପୁରା ଉପକୃତ ହେବ ବୋଲି ଆଶା ରଖିଛୁ। କିନ୍ତୁ ସରପଞ୍ଚ ମହୋଦୟ ଆଉ ଆମ ସେକ୍ରେଟାରୀ, ବର୍ତ୍ତମାନ ଆମର ଯେଉଁ ମେମ୍ବରମାନେ ପ୍ରତି ପଞ୍ଚାୟତ ପ୍ରତି ମଣ୍ଡିରେ ସମସ୍ତେ ଆସିବା ପାଇଁ ମୁଁ ସେମାନଙ୍କୁ ଅନୁରୋଧ କରୁଛି ଚାଷୀ ପକ୍ଷରୁ।
ମୁଁ କୁଲେଇ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରସନ୍ନ ପ୍ରଧାନ। ଆଜି ତ ବହୁତ ଖୁସିର ଖବର, ଧାନ ମଣ୍ଡି ଉଦ୍ଘାଟନ ହେଲା ବାଣପୁର ବ୍ଲକରେ ଫାଷ୍ଟ କି। ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଚାଷୀ ଭାଇମାନେ ଅନଲାଇନରେ ଯେଉଁ ଧାନ ବିକ୍ରୟ କରୁଛନ୍ତି, ମୁଁ ଆମର କୁଲେଇ ସେବା ସମିତି ସେକ୍ରେଟାରୀଙ୍କୁ ଅନୁରୋଧ କରୁଛି, ତାଙ୍କର ଚେକ୍ଟି କେମିତିକା ଭଲକି ପ୍ରଦାନ କରିବେ ଚାଷୀ ଭାଇମାନେ। ମୁଁ ବି ଅନୁରୋଧ କରୁଛି, ଆମର ମିଲର ଭାଇମାନେ ସୁବିଧାରେ ଚାଷୀ ଭାଇମାନଙ୍କ ପାଖରୁ ଧାନ ନିଅନ୍ତୁ, 40 ଘଣ୍ଟା ଭିତରେ କେମିତିକା ତାଙ୍କ ଚେକ୍ଟି ପାଆନ୍ତୁ, ଚାଷୀ ଭାଇ ଏଥିରେ ଖୁସି ରହିବେ।
ଏହି ଅବସରରେ ଆୟୋଜିତ ସଭାରେ କୁଲେଇ ସରପଞ୍ଚ ପ୍ରସନ୍ନ କୁମାର ପ୍ରଧାନ, ସେବା ସମବାୟ ସମିତିର ସଭାପତି ହରିହର ସାହୁ, ସମ୍ପାଦକ ପଠାଣି ବଳିୟାର ସିଂ ଓ ସମାଜସେବୀ ପ୍ରଦୋଷ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ହରିହର ସାହୁ, କୁଲେଇ ସେବା ସମବାୟ ସଭାପତି। ପ୍ରଥମ ପ୍ରତିବର୍ଷ ଏମିତି ମଣ୍ଡି ହୁଏ। ଏଠି ମଣ୍ଡିକି ସୁଚାରୁ ରୂପେ ସମ୍ପାଦକ ତା'ର ସମ୍ପାଦନା କରନ୍ତି। ଏଥରକ ଅନଲାଇନ୍ ଅନୁସାରେ ଧାନ କ୍ରୟ କରାଯିବ କୃଷକମାନଙ୍କ ଠାରୁ। ଅନଲାଇନ୍ରେ ଯିଏ ପଞ୍ଜୀକରଣ କରିଥାନ୍ତି, ନାମ ତା ଯାହାର ପଞ୍ଜୀକୃତ ହୋଇଥାଏ, ସେଇମାନେ ଧାନ ଏଠି ସୁଚାରୁ ରୂପେ ଦେବେ, ସମ୍ପାଦକ ତା'ର ସମ୍ପାଦନା କରିବେ।
ମୁଁ ପଠାଣି ବଳିୟାର ସିଂ, ସେକ୍ରେଟାରୀ, କୁଲେଇ ସେବା ସମିତି। ଆମ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଥିବା ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁ ଚାଷୀମାନେ କରିଛନ୍ତି, ସେମାନଙ୍କୁ ଟୋକନ୍ ସରକାର ଦେଇଛନ୍ତି ଏବଂ ଟୋକନ୍ ଅନୁଯାୟୀ ଧାନ କ୍ରୟ କରାଯିବ ଏବଂ ସେମାନଙ୍କର ଉଚିତ ମୂଲ୍ୟ କୁଇଣ୍ଟାଲ ପିଛା 1815 ଟଙ୍କା ପ୍ରଦାନ କରାଯିବ ଏବଂ ଚାଷୀ ତା'ର ପ୍ରାପ୍ୟ 48, ସରକାରଙ୍କ ନିର୍ଦ୍ଧାରିତ ଘୋଷଣା 48 ଘଣ୍ଟା ମଧ୍ୟରେ ତାଙ୍କର ପ୍ରାପ୍ୟ ପାଇପାରିବେ।
ପ୍ରଥମ ଦିନ ପୂର୍ବରୁ ଅନଲାଇନ୍ ପଞ୍ଜୀକୃତ ଚାଷୀମାନଙ୍କ ମଧ୍ୟରୁ ଟୋକନ ପାଇଥିବା ମୋଟ 28 ଜଣ ଚାଷୀ ସେମାନଙ୍କର ଅମଳ ଧାନ ମୋଟ 962 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଥିଲା। ବାଲୁଗାଁ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଧାନର ମାନ ନିର୍ଦ୍ଧାରଣ କରାଯିବା ପରେ ନିକଟସ୍ଥ ଚଣ୍ଡେଶ୍ୱରର ଚଣ୍ଡୀ ହରହର ଦେବ ମିଲର ଧାନ ସଂଗ୍ରହ କରିବେ ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।